ନବୀନଙ୍କୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ନୋ ପ୍ରୋବ୍ଲେମ। ବାବୁଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ଧର୍ମେନ୍ଦ୍ର। ଅବସର ଥିଲା ରାଉରକେଲାକୁ ବିମାନ ଉଡ଼ାଣ। ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ସଭାସ୍ଥଳରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଅଶୋକ ପଣ୍ଡା ଓ ଟୁକୁନି ସାହୁ। ଆଉ ସଭା ମଝିରେ ଧର୍ମେନ୍ଦ୍ର ରାଜ୍ୟ ସରକାର ଖବରକାଗଜରେ ଦେଇଥିବା ବିଜ୍ଞାପନ ଦେଖାଇ ବର୍ଷିଥିଲେ। ରାଉରକେଲାକୁ ବିମାନ ସେବା ମୋଦି ସରକାରର ଯୋଜନା, ଅନୁମତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସିନ୍ଧିଆ। ରାଜ୍ୟ ସରକାର ଏଥିପାଇଁ ଟଙ୍କାଏ ଖର୍ଚ୍ଚ କରିନାହାନ୍ତି। ଏପରି ସ୍ଥିତିରେ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରହିବାକୁ ନେଇ ଅସନ୍ତୋଷ ଝାଡ଼ିଥିଲେ ଧର୍ମେନ୍ଦ୍ର। କହିଥିଲେ, ଏହା ଏକ ସୌଜନ୍ୟତା, ଯାହା ରାଜ୍ୟ ସରକାର ନ ଦେଖାଇବା ଆମ ଓଡ଼ିଆଙ୍କ ସଂସ୍କୃତିକୁ ଅପମାନ। ନବୀନ ହୁଏତ ଏକଥା ଜାଣିପାରୁନଥିବେ, ଯେଉଁ ବାବୁମାନେ ପରାମର୍ଶ ଦେଉଛନ୍ତି ତାହା ଠିକ୍ ନୁହେଁ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଗୋଟିଏ ଖବର କାଗଜରେ ବିଜ୍ଞାପନ ବାହାରିଛି, ଜ୍ୟୋତିରାଦିତ୍ୟଙ୍କ ନିଷ୍ପତ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା। ଆଜି ବିଜ୍ଞାପନରେ ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କ ଫଟୋଟିକୁ ଛପେଇଥିଲେ, ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଆମର ଏତିକି କ'ଣ ସୌଜନ୍ୟତା ରହିବା ଉଚିତ ନୁହେଁ ଯେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ପ୍ରଶଂସା କରିବା, ଆମେ ଟିକେ ଜ୍ୟୋତିରାଦିତ୍ୟଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ସାଙ୍ଗରେ ଯୋଡ଼ିବା? ଏଇଟା ତ ଓଡ଼ିଆ ପରମ୍ପରା ନୁହେଁ। ଏତେ ଛୋଟ ମନରେ ବଡ଼ କାମ ଭାଇନା ହେବ ନାହିଁ। ମୁଁ ନିଶ୍ଚିତ ଜାଣେ ମୁଖ୍ୟମନ୍ତ୍ରୀଙ୍କର ସଂଜ୍ଞାନରେ ଏଗୁଡ଼ିକ ଆଜିକାଲି ହେଉନଥିବ। ଯେଉଁ ଅଧିକାରୀମାନେ, ଏଠିକାର ମୁଖ୍ୟ ଶାସନ ସଚିବ, ଏଠିକାର ଅଧିକାରୀ ବର୍ଗ ଯେଉଁମାନେ କାମକୁ କରିଥିବେ, ମୋତେ ଟିକେ ଉଚିତ ହେବ। ହକି ଖେଳକୁ ନା ଆମେ କେଉଁଠି ମନକୁ ଏକାଠି କଲେଣି। ଏ ପ୍ରକାର ଛୋଟ ମନରେ ବଡ଼ କାମ ହେଇପାରିବନି ଭାଇନା, ଏଇଟା ଓଡ଼ିଶାର ପରମ୍ପରା ନୁହେଁ।
ନଡ୍ଡାଙ୍କ ପରେ ଧର୍ମେନ୍ଦ୍ରଙ୍କ ନିଶାନାରେ ବାବୁ। ନିକଟରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିଥିଲେ। ସେତେବେଳେ ନଡ୍ଡା ରାଜ୍ୟରେ କିଏ ଚଳାଉଛି ସରକାର କହି ତୃତୀୟ ମହଲାକୁ ଟାର୍ଗେଟ କରିଥିଲେ। ଆଉ ଏବେ ବାବୁଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ ଅନେକ ଇସାରା ଦେଉଛି। ରାଜନୀତିରେ ଦଳୀୟ ପ୍ରତିନିଧି ଥାନ୍ତି, ବାବୁମାନେ ସରକାରୀ କାମ କରନ୍ତି, କୌଣସି ଦଳ ପାଇଁ ନୁହେଁ। ହେଲେ ଓଡ଼ିଶାରେ 2014 ପରଠାରୁ ବାବୁଙ୍କ ଶାସନ ଚାଲିଛି ବୋଲି ଅଭିଯୋଗ ହୋଇଆସୁଛି।
मुझे तो समझ में नहीं आता कि सरकार भी कौन चला रहा है, ओरिजिनल चला रहे हैं या कोई दूसरा चला रहा है। कौन चला रहा है सरकार, समझ में नहीं आता।
ଅନ୍ୟପଟେ ଓଡ଼ିଶାରେ ନବୀନଙ୍କୁ ଟାର୍ଗେଟ କଲେ ଭୋଟ ବ୍ୟାଙ୍କ ଯୋଡ଼ି ହେବା ବଦଳରେ ନଷ୍ଟ ହେବାର ସମ୍ଭାବନା ରହିଛି। ସେହିପରି ଦିଲ୍ଲୀରେ 2024 ବେଳକୁ ରାଜନୈତିକ ସମୀକରଣକୁ ନଜର ରଖି ନବୀନଙ୍କୁ ନାଖୁସ କରିବାକୁ ମୋଦି ଓ ଶାହ ଚାହୁଁନଥିବା କୁହାଯାଉଛି। ଏପରି ସ୍ଥିତିରେ ରାଜ୍ୟ ସରକାରଙ୍କ ମେରୁଦଣ୍ଡ କୁହାଯାଉଥିବା ବାବୁଙ୍କୁ ବିଜେପି ଟାର୍ଗେଟ କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।